Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ବା SA1 exam ନିମନ୍ତେ ବୃତ୍ତର ସ୍ପର୍ଶକର କିଛି ଇମ୍ପୋର୍ଟାଣ୍ଟ MCQ। ଏଇ 14ଟି ପଡ଼ ଆରାମସେ, ୟା ଭିତରୁ ତ କିଛି କୋଶ୍ଚିନ୍ ଆସିବନି, ବୁଝି ହେଉଛି? କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବଳ ଭ୍ୟାଲୁ ଚେଞ୍ଜ ହେଇକି ଆସିବ, ବାକି ସବୁ କିଛି ତୁମେ କରିପାରିବ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରେ? ଦୁଇଟା ବହିସ୍ପର୍ଶୀ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ବହିସ୍ପର୍ଶୀ ମାନେ ବାହାରୁ ସ୍ପର୍ଶ କରୁଛନ୍ତି। ଏଇ ବହିସ୍ପର୍ଶୀ ବୃତ୍ତର କେତୋଟି ସ୍ପର୍ଶକ ରହିପାରିବ? ଗୋଟେ ଜିନିଷ ମନେ ରଖ, ଆମର ଦୁଇଟି ସ୍ପର୍ଶକ ଅଛି। କ'ଣ କ'ଣ ସ୍ପର୍ଶକ? ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। ଆଉ ଗୋଟେ କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଗୋଟେ ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ବୁଝିପାରିଲ ତ? କ'ଣ କହୁଛି ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ କେତୋଟି ସ୍ପର୍ଶକ? କେତୋଟି ସ୍ପର୍ଶକ? ଦେଖ, ଇଏ ଗୋଟେ ସରଳ ସାଧାରଣ ସ୍ପର୍ଶକ, ଇଏ ଗୋଟେ ସରଳ ସାଧାରଣ ସ୍ପର୍ଶକ। କାହିଁକିନା ସରଳ ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ ନା ଯେଉଁ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଦୁଇଟି ଯାକ କେନ୍ଦ୍ରବିନ୍ଦୁ ଥାଏ। ଦେଖ, ଏଇଟା ଗୋଟେ ସରଳ ରେଖା, ଏହାର ଗୋଟିଏ ପାର୍ଶ୍ୱରେ ଦୁଇଟା ଯାକ କେନ୍ଦ୍ରବିନ୍ଦୁ ଅଛି ନା ନାହିଁ? ତେଣୁ ଆମେ କହିବା କ'ଣ? ସରଳ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କ'ଣ? ଏଇଟା ଯାହାର ଯେଉଁ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଗୋଟିଏ ବିନ୍ଦୁ ଥାଏ, ମଧ୍ୟବିନ୍ଦୁ ଥାଏ, ତାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତାହେଲେ ଆମେ ଟୋଟାଲ କେତେଟା ହେଲା? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ କେତେଟା ହେଲା ନା ତିନୋଟି। Option number C is correct answer. Next question ଯିବା, 2 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଗୋଟେ ବୃତ୍ତ ଦେଇଛି, ଏଇ ବୃତ୍ତର ବ୍ୟାସାର୍ଦ୍ଧଟା 8 ସେଣ୍ଟିମିଟର। ଏଇଟା ହେଉଛି 8 ସେଣ୍ଟିମିଟର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧଟା ହେଉଛି 8 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ, ସମାନ୍ତର ସ୍ପର୍ଶକ ମାନେ କ'ଣ? ଇଏ ଗୋଟେ ସ୍ପର୍ଶକ, ଇଏ ଗୋଟେ ସ୍ପର୍ଶକ ସମାନ୍ତର। ଏଇଟା ସମାନ୍ତର ନୁହଁ କି? ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତା, ଦୂରତା ମାନେ କ'ଣ? ଏଇଠୁ ଏଇ ପର୍ଯ୍ୟନ୍ତ। ଆରେ ମଝି ତକ ତ 8, ଏ ଟୋଟାଲ କ'ଣ ମାନେ ବ୍ୟାସଟା ହେବ ନା? ତେଣୁ ଯଦି ବ୍ୟାସାର୍ଦ୍ଧ 8, ବ୍ୟାସ କେତେ ହେଇଯିବ? 16 ହେଇଯିବ, ଡବଲ ହେଇଯିବ ତାର ନା। ଉତ୍ତର ହେଇଯିବ କେତେ? 16। Option number D is correct answer. ସରିଲା। ଏବେ ଆସିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ବୃତ୍ତର ବ୍ୟାସର 10, ଗୋଟେ ବୃତ୍ତ ଅଛି, ଏଇ ଗୋଟେ ବୃତ୍ତ, ଏଇ ବୃତ୍ତର ବ୍ୟାସଟା କହୁଛି 10 ସେଣ୍ଟିମିଟର। ବ୍ୟାସ 10 ସେଣ୍ଟିମିଟର ମାନେ ମନେକର ମୁଁ ଏଇଠୁ ନେଲି 10 ସେଣ୍ଟିମିଟର, ବୃତ୍ତର ବ୍ୟାସ ହେଉଛି 10 ସେଣ୍ଟିମିଟର। ବ୍ୟାସ ଦେଇଛି 10 ସେଣ୍ଟିମିଟର, ଓକେ, ବ୍ୟାସ ଦେଇଛି 10 ସେଣ୍ଟିମିଟର। ତାପରେ କହୁଛି, ବୃତ୍ତର ଏକ ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ। ଏଇଠୁ ମନେକର ଦେଖ, ଗୋଟେ ବହିସ୍ଥ ବିନ୍ଦୁ ହେଉଛି ଏଇଠି, ଅଙ୍କିତ ସ୍ପର୍ଶକ ମାନେ ମୁଁ ଧରିଲି ଏଇଠି ଗୋଟେ ସ୍ପର୍ଶକ ଧରି ପକେଇଲି, ସ୍ପର୍ଶ କରିବ ଏଠି, ସ୍ପର୍ଶକ କଲା ମନେକର ଟି ପି ଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟଟା ହେଉଛି 12, ଏଇଟା ହେଉଛି 12 ହେଲେ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା କେତେ? ବୃତ୍ତର କେନ୍ଦ୍ରଠାରୁ, ଏଇ ଯେଉଁ ବୃତ୍ତର କେନ୍ଦ୍ର ଏଇଟା, ଏଇ ବୃତ୍ତର କେନ୍ଦ୍ରଠାରୁ ସେ କହୁଛି କି ୟାର ଦୂରତା କେତେ? ତାମାନେ ଦେଉଛି ଏଠି ଦେଖ, ଟୋଟାଲଟା ଦେଉଛି 10। ଏଇଟା ଯଦି କେନ୍ଦ୍ରବିନ୍ଦୁ ହେଲା, ତାହେଲେ ଏଇତକ ପାର୍ଟ କେତେ ହେଇଯିବ? ଏଇଟା ଟୋଟାଲ 10 ହେଲେ ଏଇଟା କେତେ ହେଇଯିବ? 5 ହେଇଯିବ। ଏତିକି ଜାଣିପାରିଲଣି? ଏଇଟା ଅଛି ଆମର 12, ତାହେଲେ ଏଇଟା କେତେ ହେବ? ପିଥାଗୋରସ ଉପପାଦ୍ୟ ସୂତ୍ର ପକାଇ ପାରିବା, କାହିଁକିନା ଏଠି କେନ୍ଦ୍ର ହେଲେ ଏଇଟା 90 ଡିଗ୍ରୀ ହେଇଗଲା ନା, ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସୂତ୍ର କ'ଣ ପଡ଼ିବ ନା 12ର ସ୍କୋୟାର ଯୁକ୍ତ 5ର ସ୍କୋୟାର is equal to କେତେ ହେଇଯିବ? ଏଇଟା କେତେ ନା ର ରୁଟ୍ ଓଭର। ତାମାନେ 12 ସ୍କୋୟାର ହେଉଛି 144 ଯୁକ୍ତ 5ର ସ୍କୋୟାର ହେଉଛି 25। ୟାର ରୁଟ୍ ଓଭର କେତେ ହେଇଯିବ? 169ର ରୁଟ୍ ଓଭର କେତେ ହେଇଯିବ? ଆନ୍ସର୍ 13 ହେଇଯିବ। ଆନ୍ସର୍ 13 ଅଛି। Option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ। ଓକେ, ପିଟିଟା ଗୋଟେ ସ୍ପର୍ଶକ ଖଣ୍ଡ। ମେଜର କ'ଣ? AXT, AXT 80 degree ମାନେ କ'ଣ? ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଏଇଠୁ ଏତିକି ଏ ଏକ୍ସ ଚାପଟା କହୁଛି 80 ଡିଗ୍ରୀ। ଚାପାନ୍ତଲିଖିତ କୋଣ ମାନେ କ'ଣ? ଏଇଟା ହେଇଯିବ। ତାମାନେ ହେଉଛି ଏଇଟା ହେଇଗଲା 80 ଡିଗ୍ରୀ। କହୁଛି ATPଟା କେତେ? ATP ମାନେ ଏଇ ଯେଉଁ କୋଣଟା କହୁଛି, ଏଇଠି ଗୋଟେ ଆସିବ ବାହୁ, ଏଇ ATP କେତେ ପଚାରୁଛି, ଏଇ ଟି କୋଣଟା ପଚାରୁଛି। ତ ଗୋଟେ ଜିନିଷ ମନେ ରଖ, ଆମର ଗୋଟେ ଫର୍ମୁଲା ଅଛି। କ'ଣ ନା ଗୋଟିଏ ବୃତ୍ତର ଚାପାନ୍ତଲିଖିତ କୋଣ, ଏଇ ଗୋଟିଏ ବୃତ୍ତ ଅଛି, ଏଇ ଯେଉଁ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ, ଏଇ ଯେଉଁ ଗୋଟିଏ ବୃତ୍ତର ଚାପର ଏଇ ଯେଉଁ ଅନ୍ତର୍ଲିଖିତ କୋଣ କେତେ? 80 ଡିଗ୍ରୀ। ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଡିଗ୍ରୀ ପରିମାପର ଅର୍ଦ୍ଧେକ। ବିପରୀତ ମାନେ ହେଇଛି ଏଇଠୁ ଆସିବ ଅର୍ଦ୍ଧକ। ଅର୍ଦ୍ଧେକ ମାନେ ଏଇଟା 80 ହେଲେ ଏଇଟା କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ବୁଝିପାରୁଛ? ଯଦି ଏଇଟା 40 ଡିଗ୍ରୀ ହେଲା, ଏଇଟା କ'ଣ ଗୋଟେ ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଟି କୋଣ ବି କୋଣ କ'ଣ ପରସ୍ପର? ଟି କୋଣ ବି କୋଣ ସମାନ। କାହିଁକି ନା ଏକାନ୍ତର ଚାପାନ୍ତଲିଖିତ କୋଣ, ତାମାନେ ଏଇଟା ଯଦି 40 ହେଇଗଲା ତ ଟିର ଭ୍ୟାଲୁଟା କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ତ option number B is correct answer. Next question ଯିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁର MCQ ମୁଁ ନେଇ ଆସିବି। 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଇ ଯେଉଁ ଚିତ୍ର ଅଛି, ଏଇ ଚିତ୍ରରେ PQଟା 8 ସେଣ୍ଟିମିଟର, ଏଇ PQଟା ହେଉଛି 8 ସେଣ୍ଟିମିଟର, QR, ଏଇ QRଟା 10 ସେଣ୍ଟିମିଟର। ସେ କହୁଛି ପି ବିନ୍ଦୁରୁ ବୃତ୍ତବଦ୍ଧ ଅଙ୍କିତ ସ୍ପର୍ଶଖଣ୍ଡ, ଏଇଟା ହେଉଛି ସ୍ପର୍ଶଖଣ୍ଡ, ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ମାନେ ଏଇ ଯେଉଁ ସ୍ପର୍ଶଖଣ୍ଡର ଦୈର୍ଘ୍ୟଟା କେତେ? ମାନେ ଟି ଧରିଦିଅ ସ୍ପର୍ଶଖଣ୍ଡ। ଆମେ ଗୋଟେ ପଢ଼ିଥିଲେ କେଉଁଥିରେ? ଉପପାଦ୍ୟ 14ରେ ପଢ଼ିଥିଲେ। ଉପପାଦ୍ୟ 14 କ'ଣ? ଏଇ PTର square, PTର square is equal to PA into PB। ତାମାନେ କ'ଣ ଏଠି କ'ଣ ହେବ? QP ବା PQ into PR। ବୁଝିପାରୁଛ? PQ into PR, PT square is କ'ଣ? PQ into PR। ତାହେଲେ PT square ଆମକୁ ପଚାରିଛି, ତ ଆମେ ଲେଖିପାରିବା ଖାଲି PTର square is equal to PQ ଜାଗାରେ କେତେ ପକାଇବା? 8 ପକାଇଦେବା। ଦେଖ, ଏଇ ଯେଉଁ ଟୋଟାଲ୍ ଯେଉଁ PRଟା, PRଟା ମାନେ କ'ଣ? ମିଶିକି ଅଛି QR ଯୁକ୍ତ QP। ଏଇ ଟୋଟାଲ୍ PRଟା କ'ଣ? QR ଯୁକ୍ତ PQର ମିଶ୍ରଣ ନା। ଯଦି QRଟା 10, ଏଇଟା 8, ଟୋଟାଲ୍ କେତେ ହେଇଗଲା? 18। ତାହେଲେ ଖାଲି PT କେତେ ହେଇଯିବ? 18 ଅଷ୍ଟା 144, ସ୍କୋୟାର ଅଛି ଏପଟେ ଆସିଲେ ରୁଟ୍ ଓଭର ହେଇଯିବ, 144 ରୁଟ୍ ଓଭର କେତେ ହେଇଯିବ? 12। ବୁଝିପାରୁଛ? ତ ଉତ୍ତର କେତେ ହେଇଯିବ? Option number C. ତାହେଲେ PTର କେତେ ହେଇଯିବ? ଉତ୍ତର ହେଇଯିବ କେତେ? 12 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂକେତ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ବୃତ୍ତ ମାନେ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଅନ୍ତଃସ୍ପର୍ଶୀ ଭିତରୁ ଅନ୍ତଃସ୍ପର୍ଶୀ। ଆର ଏ ବୃତ୍ତର ବିନ୍ଦୁ ହେଉଛି ଏଇଟା, ଏଇଟା ହେଉଛି ଏଇଟା। ସରଳ ସାଧାରଣ ସ୍ପର୍ଶକ କହୁଛି ଏଇ ଗୋଟିଏ, ଏଇ ଗୋଟିଏ ତ ହେବ କ'ଣ? Option number B is correct answer. 7 number question କହୁଛି, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ। ଠିକ୍ ଅଛି, PTଟା ଗୋଟେ ସ୍ପର୍ଶକ ଖଣ୍ଡ ହେଲା। ଏଇ ଯେଉଁ PTଟା ଦେଉଛି 6 ସେମି, PAଟା ଦେଉଛି 4 ସେମି। ପଚାରୁଛି ଏଇ ABର ଦୈର୍ଘ୍ୟ କେତେ? ସାଙ୍ଗେ ସାଙ୍ଗେ ପଢ଼ିଲେ ଆମେ ସୂତ୍ର କ'ଣ? PTର square is equal to PA into PB। ତାମାନେ PTର ସ୍କୋୟାର ମାନେ 6ର square is equal to PA ମାନେ 4 ଇଣ୍ଟୁ PB ନା ମାନେ କ'ଣ? PA ଯୁକ୍ତ AB। ଏତିକି ନା ନାହିଁ? ହବ ତ? ତାପରେ ଦେଖ, PB ଜାଗାରେ ପକେଇଦେଲି ବା PB ଜାଗାରେ ପକେଇଲି PA ଯୁକ୍ତ PAB ସିନା ମିଶିଲେ ଆମର PB ହେବ, ତେଣୁ PA ଯୁକ୍ତ AB ପକେଇଦେଲି। 6ର ସ୍କୋୟାର 36, ଏଠି 4ଟା ଗୁଣା ହେଇଛି, ଏପଟକୁ ଆସିଲେ 4ଟା ହରା ହେଲା, is equal to PA ଯୁକ୍ତ AB। ତେଣୁ କଟିଲେ 4 ନୂଆ 36, ତାମାନେ PA plus AB is equal to କେତେ? 9। PA plus AB is equal to 9। ଆମକୁ ପଚାରିଛି ABର ଦୈର୍ଘ୍ୟ କେତେ, ABର ଦୈର୍ଘ୍ୟ କେତେ। ତାମାନେ AB is equal to ଆମେ କରିପାରିବା 9। ଏଇ PAଟା ଏପଟକୁ ନେଇ ଆସ, PAର ମୂଲ୍ୟ କେତେ ଦେଇଦେଇଛି? 4 ଦେଇଦେଇଛି ନା, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତେଣୁ 9ରୁ 4 ଗଲେ କେତେ ହେଇଯିବ? 5। ତାମାନେ ABର ଭ୍ୟାଲୁ କେତେ ହେଇଯିବ ଉତ୍ତର ଆମର? 5। କେତେ ହେବ? 5।
5 କେଉଁଠି ଅଛି ପିଲାମାନେ? Option number C is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଦତ୍ତ ଚିତ୍ରରେ BCZର ବୃତ୍ତର AB ଓ AC, AB ଆଉ AC ଦୁଇଟି ସ୍ପର୍ଶକ ଖଣ୍ଡ, BACଟା 44 ଡିଗ୍ରୀ। କହୁଛି କ'ଣ ଦେଖ, BAC, BAC ତାମାନେ ଏଇ କୋଣଟା ଦେଇଦେଉଛି 44 ଡିଗ୍ରୀ। ତ ପଚାରୁଛି BZC, BZC ମାନେ କ'ଣ? ଏଇ କୋଣଟା ଏଇଠୁ ଆସିବ BZC, ବୁଝିପାରୁଛ? BZCର କୋଣଟା ଆମକୁ ପଚାରୁଛି, ମାନେ ଏଇ କୋଣଟା ଆମକୁ ପଚାରୁଛି। ଓକେ, ତ କ'ଣ କରିବା ଦେଖ, ଏଠି ଗୋଟେ ଆମେ ଜିନିଷ କରିପାରିବା। ଏଠି ଏଇଟା ଏଇ ଯେଉଁ ଏ ବିନ୍ଦୁରୁ ଏଇଟା ଗୋଟେ ସ୍ପର୍ଶକ, ଏଇଟା ଆ ପ୍ରତି ଗୋଟେ ବୃତ୍ତ ଦୁଇଟା ସ୍ପର୍ଶକ, ସ୍ପର୍ଶକ ଖଣ୍ଡ ମାନେ ଏଇଟା କ'ଣ ଏହାର ବ୍ୟାସାର୍ଦ୍ଧ, ଏଇଟା ଗୋଟେ ଏହାର ବ୍ୟାସାର୍ଦ୍ଧ, ତାମାନେ ଏଇଟା ଗୋଟେ କ'ଣ 90 ଡିଗ୍ରୀ ଲମ୍ବ ପଥେ ନା। ବି ଏଇଟା ମନେକର ଓଟା, ବି ଓଟା ଯେହେତୁ ଏ ବିଟା ହେଉଛି ବୃତ୍ତପ୍ରତି ସ୍ପର୍ଶକ, ଏସିଟା ବୃତ୍ତପ୍ରତି ସ୍ପର୍ଶକ, ଓ ବିନ୍ଦୁରୁ ବି ପ୍ରତି ଯେଉଁ ଏଇଟା କ'ଣ ଲମ୍ବ ନା, ଲମ୍ବ ମାନେ କ'ଣ 90 ଡିଗ୍ରୀ, ତାମାନେ ଏଇଟା ବି ହେଇଯିବ 9, ଏଇଟା ବି ଲମ୍ବା ପ୍ରତି, ଏଇଟା ବି ହେଇଗଲା 90 ଡିଗ୍ରୀ। ସେ ପଚାରୁଛି ଆମର ଏଇ ଓର ଭ୍ୟାଲୁଟା କେତେ? ଦେଖିଲ, ଏଇଟା ଗୋଟେ ABOC, ଏଇଟା ଗୋଟେ ଚତୁର୍ଭୁଜ ନୁହେଁ କି? ଆମେ ଜାଣିଛେ ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାମାନେ ଆମକୁ ତିନିଟା କୋଣ ଦେଇଦେଇଛି, ଆଉ ଗୋଟେ କେମିତି ପାଇବା? ଏ ତିନିଟା ଯାକ ମିଶେଇକି 360ରୁ ଫେଡ଼ିଦେଲେ ଆମେ ପାଇପାରିବା। ତେଣୁ 360 ମାଇନସ୍ 90 ଯୁକ୍ତ 90 ଯୁକ୍ତ 44, ତାମାନେ 360 9 9 180, 180ରେ 40 ମିଶାଇଲେ କେତେ? 180, 220, 224 ହେବ ବୋଧେ। ଆଉ ଦୁଇ ଠିକ୍ ଅଛି ତ? 90 90 9 9 180, 180, ଏଇଟା ହେଉଛି କେତେ? 64 ଦେଇଛି, ସରି, ଏଇଟା 64 ଡିଗ୍ରୀ। 64 ଡିଗ୍ରୀ ମିଶାଇଲେ କେତେ ହେଇଯାଉଛି? 244। ତାହେଲେ 360 ମାଇନସ୍ 244 ଫେଡ଼ିଦେଲେ କେତେ ହେଇଯିବ? 116 ଡିଗ୍ରୀ। ତାମାନେ ଓର ମୂଲ୍ୟ କେତେ? 116 ଡିଗ୍ରୀ। ଉତ୍ତର ହେଇଯିବ କ'ଣ? Option number B is correct answer. Next question ଯିବା। ଦତ୍ତ ଚିତ୍ରରେ PQR ବୃତ୍ତଟା ତ୍ରିଭୁଜର, ଏଇ ଦେଖ, ଏଇ ଯେଉଁ ଦତ୍ତ ଚିତ୍ରରେ PQR ତ୍ରିଭୁଜ ବୃତ୍ତଟା ତ୍ରିଭୁଜ ABCର ବାହୁମାନଙ୍କର PQR ସ୍ପର୍ଶ କରୁଛି। ସେ କହୁଛି ବି କ୍ୟୁଟା, ଏଇଟା ଦେଖ, ବି କ୍ୟୁଟା ହେଉଛି 8 ସେଣ୍ଟିମିଟର, ARଟା ହେଉଛି 6 ସେଣ୍ଟିମିଟର, ହେଲେ ଏ ବିଟା କେତେ ପଚାରୁଛି? ଆମର ଟୋଟାଲଟା ଏ ବିଟା କେତେ ପଚାରୁଛି? ଦେଖ, ଯେହେତୁ ଏଇ ଯେଉଁ ବି ବିନ୍ଦୁ, ବି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶ କିଏ? BC ଆଉ BA। ତେଣୁ ଏଇ ଯେଉଁ BC BA ସମାନ ହେଲା ମାନେ ଏଇ ସ୍ପର୍ଶ ଖଣ୍ଡ ଦ୍ୱୟ ମଧ୍ୟ ସମାନ ହେବ। ମୋ କଥା ବୁଝିପାରୁଛ? ଏଇ ବି ଖଣ୍ଡରୁ ବୃତ୍ତପ୍ରତି ଯେଉଁ ସ୍ପର୍ଶ ଖଣ୍ଡ ପରସ୍ପର କ'ଣ ସମାନ ଅଟନ୍ତି। ବୁଝିପାରୁଛ? ସ୍ପର୍ଶ ଖଣ୍ଡ ସମାନ, ତାମାନେ ଯଦି ଏଇଟା 8 ହେଲା, ଏଇଟା ମଧ୍ୟ କ'ଣ 8 ହେବ, ଏଇ ସ୍ପର୍ଶ ଖଣ୍ଡଟା 8 ହେବ। ସେମିତି ଏ ପ୍ରତି ଏ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶ କିଏ? AR ଆଉ AP, ଏ ଦୁଇ ଜଣ ମଧ୍ୟ ସମାନ ହେବେ। ତେଣୁ ଏ ଏଇଟା 6 ହେଲା ତ ଓଭିୟସଲି ଏଇଟା ମଧ୍ୟ କେତେ? 6 ହେବ। ସେ ଆମକୁ ପଚାରୁଛି କ'ଣ? ଏ ବି, ଏଇଟା ହେଉଛି 8 ଯୁକ୍ତ 6, ଟୋଟାଲ କେତେ ହେଉଛି? 14। ତାହେଲେ ଏ ବିର ଦୈର୍ଘ୍ୟ କେତେ ହେଇଯିବ? 14 centimetre. Option number D is correct answer. Next question ଯିବା, 10 ନମ୍ବର କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଦତ୍ତ ଚିତ୍ରରେ ABC ବୃତ୍ତର, ଦତ୍ତ ଚିତ୍ରରେ ABC ଏଇଟା ବିନ୍ଦୁରେ ସ୍ପର୍ଶକ XY, BCଟା ସମାନ୍ତର, ଏଇ ଯେଉଁ BCଟା ସମାନ୍ତର ହେଉଛି XY ସହିତ, BAX କହୁଛି BAX 60 degree ହେଲେ CAB, BAXଟା, BAX ଏଇଟା କହୁଛି 60 ଡିଗ୍ରୀ କହୁଛି, ତାହେଲେ CABଟା କେତେ? ତାହେଲେ ଏଇଟା ଆମକୁ କେତେ ପଚାରୁଛି? ଏଇଟା 60 ଡିଗ୍ରୀ ଦେଇଛି, ଏଇଟା କେତେ ଆମକୁ ପଚାରୁଛି। ତାହେଲେ ମୁଁ କ'ଣ କରିବି ବୁଝିପାରୁଛ? ଦେଖ କ'ଣ କରିବି, ଆମେ ଜାଣିଛେ ଗୋଟେ ଜିନିଷ କ'ଣ, ଏଇଟା ଯଦି ଆମର 60 ଡିଗ୍ରୀ ହେଲା, CBଟା AX ସହିତ କ'ଣ ଆମର ସମାନ୍ତର, ସମାନ୍ତର ହେଲା ମାନେ ସମାନ୍ତର, ସମାନ୍ତର ନା? ସମାନ୍ତର ହେଲା ମାନେ ଏଇଟା ଏ ଯେଉଁ ଏଇ କୋଣ ସହିତ ଏକାନ୍ତର ହେବ। ଦେଖୁନା, 60 ଡିଗ୍ରୀ ହେଲେ ଏଇଟା ମଧ୍ୟ 60 ଡିଗ୍ରୀ ହେଇଯିବ। ଏତିକି କଥା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ? ଏଇଟା ଯଦି 60 ହେଇଗଲା, ଏଇଟା ମଧ୍ୟ ଆ ସହିତ 60 ଡିଗ୍ରୀ ହେଇଯିବ। ଆମେ ଜାଣିଛେ ତ୍ରିଭୁଜ ତିନି ଗୁଣ ପରିମାଣ କେତେ? 180 ଡିଗ୍ରୀ। ଯଦି ଏଇଟା 60, ଏଇଟା 60, ତାହେଲେ ଏଇଟା ମଧ୍ୟ 60 ହେଇଯିବ। ଟୋଟାଲ୍ 380 ହେଇଯିବ ନା ନାହିଁ? ସରି, 180 ହେଇଯିବ ନା ନାହିଁ? ତ ଉତ୍ତର ହେଇଯିବ କେତେ? 60 ଡିଗ୍ରୀ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ABT ବୃତ୍ତରେ ଟି ବିନ୍ଦୁରେ ସ୍ପର୍ଶକଟା କ'ଣ? PT। Okay, ଟି ବିନ୍ଦୁରେ ସ୍ପର୍ଶକଟା ହେଉଛି PT। AXTଟା 60 ଡିଗ୍ରୀ, AXଟା 60 ଡିଗ୍ରୀ। ABଟା କେତେ? ABTଟା କେତେ ପଚାରୁଛି। ଆମେ ଜାଣିଛେ ଗୋଟେ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର କ'ଣ? ଅର୍ଦ୍ଧେକ। ଏ 60 ଡିଗ୍ରୀ ହେଲା, ଏଇଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ PBC ବୃତ୍ତର ସ୍ପର୍ଶକ AB, SC ଓ QR ଯଥାକ୍ରମେ B, C ଆଉ ପି ବିନ୍ଦୁ ଛେଦ କରୁଛି। କ୍ୟୁ ବିଟା 40, 40, କ୍ୟୁ ବିଟା ଏଇଟା ଦେଉଛି 4, ଆର୍ ସିଟା ଦେଉଛି 5। ତାହେଲେ ପଚାରୁଛି ଆମର କ୍ୟୁ ଆର୍ଟା କେତେ, ମାନେ ଏଇଟା ପଚାରୁଛି। ଦେଖ, ଏଇ ଆର୍ ବିନ୍ଦୁରୁ ବୃତ୍ତପ୍ରତି ସ୍ପର୍ଶକ କିଏ? ଏଇ ଦୁଇଟା ସ୍ପର୍ଶକ। ତାମାନେ ଯଦି ଏଇଟା 5 ହେଲା, ଏଇଟା ମଧ୍ୟ 5 ହେବ। କାହିଁକି ନା ଆମେ ଜାଣିଛେ ଗୋଟିଏ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟଟା ସମାନ ଅଟେ। ଏଠି ଯେମିତି କ୍ୟୁ ବିନ୍ଦୁରୁ ସ୍ପର୍ଶକ ଏଠି ନା, ଏଇଟା ଯଦି 4 ହେଲା, ଏଇଟା ମଧ୍ୟ 4। ସେ କହୁଛି ଆର୍ କ୍ୟୁ 5 ଯୁକ୍ତ 4 କେତେ ହେଇଯିବ? 9 ସେଣ୍ଟିମିଟର ହେଇଯିବ। Option number D is correct answer. 13 number question ଯିବା। ଦତ୍ତଚିତ୍ରରେ ଓ ଆର୍ ବୃତ୍ତର କେନ୍ଦ୍ର PA PB ସ୍ପର୍ଶକ ଖଣ୍ଡ, ପି ଏଟା PB ସ୍ପର୍ଶକ ଖଣ୍ଡ ଏବଂ OPA 20 degree ହେଲେ, OPA 20 degree ହେଲେ BOPଟା କେତେ? ଦେଖ, ପି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ହେଉଛି PB, ଏଠୁ ମଧ୍ୟ PA। ଓ ଯେଉଁ ମଧ୍ୟବିନ୍ଦୁଟା ଆକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତାମାନେ ଏଇଟା ଯଦି 20 ଡିଗ୍ରୀ ହେଲା, ଏଇଟା ବି 20 ଡିଗ୍ରୀ ହେବ। ବୁଝିପାରିଲ? ଏଇଟା ଯଦି 20 ଡିଗ୍ରୀ ହେଲା, ଏଇଟା 20 ଡିଗ୍ରୀ ହେବ। ଯେହେତୁ ଏଇଟା ଏଠି ସ୍ପର୍ଶକ ଅଛି, ଏଇଟା ପ୍ରତି କ'ଣ? ଲମ୍ବ। ଲମ୍ବ ମାନେ କେତେ? 90 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ଏଇଟା 20, ଏଇଟା 90, ତାହେଲେ ଏଇଟା କେତେ ହେଇଯିବ? 9 20 ହେଉଛି 110। ଏଇଟା ତ 70 ହେଇଯିବ ଏଇଟା। ଆଉ option number C is correct answer. ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କହୁଛି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ, ପରସ୍ପର ବହିସ୍ଥ, ଅଣଛେଦୀ ମାନେ ଛେଦ କରିବେ ନାହିଁ। ଏଇ ଯେଉଁ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ଇଏ ଗୋଟେ ସ୍ପର୍ଶକ, ଇଏ ଗୋଟେ ସର୍ବସାଧାରଣ ସ୍ପର୍ଶକ। ଏଠୁ ଏଇଟା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଏଇଟା ଗୋଟେ ହେଇଯିବ, ଏଇଟା ଗୋଟେ ହେଇପାରିବ। ବୁଝିପାରୁଛ? ତା ଯୋଡ଼େ 1, 2, 3, 4ଟା, ତାହେଲେ କେତେଟା ହେଲା? ଚାରିଟା। Option number D is correct answer. ବୁଝି ହେଉଛି? ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ନେକ୍ସଟ କ୍ଲାସ୍ରେ ବୃତ୍ତର ମଧ୍ୟ ନେଇ ଆସିବା, ପରିମିତ, ତ୍ରିକୋଣମିତି ସମସ୍ତଙ୍କର ନେଇ ଆସିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.